ଘରକୁ ଆସିଥିବା ଅତିଥି ଯେତେବେଳେ ପୁଣି ଫେରିଯାଆନ୍ତି କିଛି ଦିନ ରହିକି, ବହୁତ କଷ୍ଟ ଲାଗେ ନା ଫ୍ରେଣ୍ଡ? ତ ମୋତେ ବି ଆଜି ବହୁତ କଷ୍ଟ ଲାଗୁଛି। କାହିଁକି ଜାଣିଛନ୍ତି ନା? ଯେଉଁମାନେ ବି ମୋ ଚ୍ୟାନେଲ୍ ଦେଖିଥିବେ କି ସବସ୍କ୍ରାଇବର୍ ଥିଲେ, କିନ୍ତୁ ସବସ୍କ୍ରାଇବର୍ ଏବେ ମାଇନସ୍ ହେଇଛନ୍ତି, ତ ସେଇଥିପାଇଁ ଟିକେ କଷ୍ଟ ଲାଗୁଛି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଆପଣଙ୍କର ଦିନ ସୁଖମୟ ହେଉ। ଆଜି ସକାଳେ ଉଠିକି ଦେଖିଲା ବେଳକୁ, ସବୁଦିନ ମୁଁ ଦେଖେ ଯେ ମୋର ନୂଆ ଫ୍ରେଣ୍ଡ କେତେ ଜଣ ଆସିଛନ୍ତି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ମେମ୍ବର କେତେ ଜଣ ଅଛନ୍ତି। ଦେଖିଲା ବେଳକୁ ଜଣେ ମାଇନସ୍। ବହୁତ କଷ୍ଟ ଲାଗିଲା, କାହିଁକି ନା ଘରକୁ ଅତିଥି ଆସି ଚାଲିଗଲେ ସେମାନେ ଅତିଥି ଥାଆନ୍ତି, କିନ୍ତୁ ୟୁଟ୍ୟୁବ୍ରେ ଯେଉଁମାନେ ବି ସବସ୍କ୍ରାଇବର, ସେମାନେ ହେଉଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ର ଫ୍ୟାମିଲି ମେମ୍ବର। ତ ମୋ ଫ୍ୟାମିଲି ମେମ୍ବର ଯଦି ମୋ ଠାରୁ ହଟିଯିବେ, ତାହେଲେ ମୋତେ କଷ୍ଟ ହିଁ ତ ଲାଗିବ ନା। ତ ଫ୍ରେଣ୍ଡସ୍, ମୋ କହିବା କଥା ହେଉଛି, 139 ଥିଲେ, ତାପରେ 138, 137, ତାପରେ ପରଦିନ ଥିଲେ 139, ଦେନ୍ 137, ଗତକାଲି 138, ଆଉ ଆଜି ଜଣେ ଆସିଛନ୍ତି 139। ତ ଫ୍ରେଣ୍ଡସ୍, ମୋ କହିବା କଥା ହେଲା, ଯେଉଁମାନେ ବି ମୋତେ ସବସ୍କ୍ରାଇବ୍ ଦେଉଛନ୍ତି, ସେମାନେ ଦୟାକରି ଅନସବସ୍କ୍ରାଇବ୍ କରନ୍ତୁ ନାହିଁ। ଆପଣମାନେ ଯେଉଁମାନେ ବି ସବସ୍କ୍ରାଇବ୍ ଦେଉଛନ୍ତି, ସେମାନେ ମାଇଣ୍ଡ ମେକଅପ୍ କରିକି ଦିଅନ୍ତୁ। ଆଉ ଏମିତି ସବସ୍କ୍ରାଇବ୍ କରିଦେବେ, ପୁଣି ଇଚ୍ଛା ହେଲେ ଅନସବସ୍କ୍ରାଇବ୍ କରିଦେବେ, ସେମିତି ହେଲେ ବହୁତ ଦୁଃଖ ହିଁ ଲାଗିବ। ତ ଫ୍ରେଣ୍ଡସ୍, ଏବେ ମୁଁ ପୁଅକୁ ଟ୍ୟୁସନ୍ ନେଇକି ଛାଡ଼ିଲି, ଛାଡ଼ିକି ଆସିଛି। ସନ୍ଧ୍ୟା ଦେବା ବେଳ ହେଲାଣି। ମୁଁ ସକାଳୁ ଭାବୁଥିଲି କ'ଣ କେମିତି ସମୟ ବାହାର କରି ଭିଡ଼ିଓ ତିଆରି କରିବି, କିନ୍ତୁ ଯେହେତୁ ମୁଁ ସିଲେଇ ବି କରୁଛି ଟିକେ ଅଧେ, ତ ସେଇଥିପାଇଁ ମୋତେ ସମୟ ମିଳୁନି ଫ୍ରେଣ୍ଡସ୍। ତ ଏବେ ମୁଁ ଛାଡ଼ିକି ଆସିଲି ଆଉ ସନ୍ଧ୍ୟା ଦେବି। ତ ତା ପୂର୍ବରୁ ମୁଁ ଭାବିଲି ଟିକେ ମୋ ଫ୍ରେଣ୍ଡମାନଙ୍କୁ ଜଣେଇ ଦିଏ କ'ଣ ହେଇଛି ମୋର ୟୁଟ୍ୟୁବ୍ ବିଷୟରେ। ମୁଁ ମୋର ପର୍ସନାଲ୍ ଲାଇଫ୍ରେ ଯାହା ବି କରୁଛି, ମୁଁ ଯେମିତି ମୁଁ ସେଇ ଟାଇପ୍ର ହିଁ ଭିଡ଼ିଓ ଅପଲୋଡ଼ କରିବି, ମୁଁ ସେମିତି ହିଁ କାମ କରିବି। ଆପଣମାନେ ଯେଉଁମାନେ ବି ମୋତେ ସବସ୍କ୍ରାଇବ୍ ଦେଇଛନ୍ତି, ପ୍ଲିଜ୍ ଅନସବସ୍କ୍ରାଇବ୍ କରନ୍ତୁ ନାହିଁ, କାହିଁକି ନା କଷ୍ଟଟା ଏଠି ନୁହଁ ଫ୍ରେଣ୍ଡସ୍, ଡାଇରେକ୍ଟ ଏଠି ହୁଏ, ବହୁତ କଷ୍ଟ ଲାଗେ। ଆଉ ଯେଉଁ ଫ୍ରେଣ୍ଡମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ମୁଁ ତ ନୂଆ ନୂଆ କରିକି ଭିଡ଼ିଓ କରୁଛି। ମୁଁ ଭାବୁଛି ମୁଁ ବି ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ କରିବି। ଆଉ ବିଶେଷ କରି ମୁଁ କିଛି ନାହିଁ, ମୁଁ କଲେ କେବଳ ରୋଷେଇ କରିବି, ସିଲେଇ କରିବି, ଆଉ କ'ଣ କୁଆଡ଼େ ବୁଲାବୁଲି କଲେ କି କ'ଣ କେଉଁ ଜାଗାରେ କି ଆଉ କ'ଣ ଚାଷ କାମ ହେଲା, ଯାହା କାମ ହେଲା, ଏମିତି ମୁଁ ଟିକେ ଅଧେ ଭିଡ଼ିଓ ଅପଲୋଡ଼ କରିବି। ତ ଯେଉଁ ଫ୍ରେଣ୍ଡମାନେ ମୋ ସାଥିରେ ରହିବାକୁ ଚାହୁଁଛନ୍ତି, ମୋ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେମାନେ ଦୟାକରି ସବସ୍କ୍ରାଇବ୍ ଦେବେ, କିନ୍ତୁ ଅନସବସ୍କ୍ରାଇବ୍ କରିବେ ନାହିଁ, କାହିଁକି ନା ଆପଣମାନଙ୍କର ସହଯୋଗ ବିନା ମୁଁ ଆଗକୁ ବଢ଼ିପାରିବି ନାହିଁ। ହଁ, ମୁଁ ବି ଚାହୁଁନି ଯେ ଗୋଟିଏ ରାତିରେ କିମ୍ବା ଗୋଟିଏ ଘଣ୍ଟାରେ କିମ୍ବା ଗୋଟିଏ ଦିନରେ ସଫଳତା ପାଇଯିବି। ସଫଳତା ପାଇବା ନ ପାଇବା ସେଇଟା ବଡ଼ କଥା ନୁହଁ। ମୋର ଇଚ୍ଛା ଅଛି ମୁଁ ୟୁଟ୍ୟୁବ୍ କରିବି, ବାସ୍ କରିବି। ଆପଣମାନଙ୍କର ଇଚ୍ଛା ସବସ୍କ୍ରାଇବ୍ ଦେବେ ନ ଦେବେ, ଭିଡ଼ିଓ ଦେଖିବେ ନ ଦେଖିବେ, ସେଇଟା ଆପଣମାନଙ୍କର ଇଚ୍ଛା ଫ୍ରେଣ୍ଡ। କାହାର ଇଚ୍ଛା ଥିବ ସିରିଏଲ୍ ଦେଖିବା ପାଇଁ, ମୁଭି ଦେଖିବା ପାଇଁ, କମେଡ଼ି ଦେଖିବା ପାଇଁ, ଗେମ୍ ଖେଳିବା ପାଇଁ, ବୁଲାବୁଲି କରିବା ପାଇଁ, କାହାର କ'ଣ ଇଚ୍ଛା ଥିବ, ସେଇଟା ତ ସମସ୍ତଙ୍କର ପର୍ସନାଲ୍ ଲାଇଫ୍ ଷ୍ଟାଇଲ୍ ନା ଫ୍ରେଣ୍ଡ। ମୁଁ ତ ସେମିତି ବି ବାଧ୍ୟ କରୁନି କାହାରିକୁ ଯେ ମୋତେ ମୋ ଭିଡ଼ିଓ ହିଁ ଦେଖନ୍ତୁ, ମୋତେ ହିଁ ଟାଇମ୍ ଦିଅନ୍ତୁ, ସେମିତି କିଛି ନାହିଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆପଣମାନଙ୍କ ସହ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।